ସ୍ବାମୀଙ୍କ ଅପେକ୍ଷାରେ ଦୀର୍ଘ 35 ବର୍ଷ ଧରି ଅପେକ୍ଷାରତ ବୃଦ୍ଧା ସବିତାଙ୍କୁ ସହାୟତାର ହାତ ବଢ଼ାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁରା ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ବସନ୍ତପୁର ଗ୍ରାମରେ ରୁହନ୍ତି ସବିତା ମହାପାତ୍ର। ସବିତାଙ୍କ ବୟସ ପ୍ରାୟ 85 ହେବ। ତାଙ୍କ ସ୍ୱାମୀଙ୍କ ନାମ କୁଳମଣି ମହାପାତ୍ର। ସ୍ୱାମୀ କର୍ମ ଅନୁଷ୍ଠାନରେ ଦୀର୍ଘ 35 ବର୍ଷ ଧରି କେଉଁଆଡ଼େ ଯାଇଛନ୍ତି ଯେ କିଛି ଖୋଜ ଖବର ନାହିଁ। କିଛିଦିନ ଖୋଜାଖୋଜି ପରେ ପରିବାର ଲୋକେ ନିରାଶ ହୋଇଗଲେ। ସମସ୍ତେ ସିନା ବୁଝିଗଲେ, କିନ୍ତୁ ନିଜର ଧର୍ମପତ୍ନୀଙ୍କ ମନ ମାନିଲା ନାହିଁ। ଏବେ ବି ସେ ସ୍ୱାମୀଙ୍କ ବାଟକୁ ଚାହିଁ ରହିଛନ୍ତି। ଏହି ପ୍ରତିବଦ୍ଧତାକୁ ଦେଖି କିଛି ବୁଦ୍ଧିଜୀବୀ ତାଙ୍କୁ କଳିଯୁଗର ସାବିତ୍ରୀ ନାମରେ ନାମିତ କରିଛନ୍ତି। ଏବେ ବି ତାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ପାଦରେ ଅଳତା ଲଗାଇ ସଧବା ନାରୀର ପରିଚୟ ଦିଅନ୍ତି। ସବିତାଙ୍କୁ ପଚାରିବାରୁ ସେ କୁହନ୍ତି, ମୋ ମନ କହୁଛି ମୋ ସ୍ୱାମୀ ମୋ ପାଖକୁ ନିଶ୍ଚିନ୍ତ ଫେରିବେ। ସବିତାଙ୍କ ଭଗବାନଙ୍କ ପୂଜାରେ ପ୍ରାୟ ସମୟ ବିତିଯାଏ। ବୟସର ଶେଷ ପର୍ଯ୍ୟାୟରେ ତାଙ୍କର କିଛି ରୋଜଗାର ନଥିବାରୁ ସେ ଭାରି ଅଭାବୀ ଅଟନ୍ତି, କିନ୍ତୁ କାହା ପାଖରେ ପରିପ୍ରକାଶ କରନ୍ତି ନାହିଁ। ଏପରି ଜଣେ ଧର୍ମପରାୟଣ ବୃଦ୍ଧା ମାଙ୍କ ବିଷୟରେ ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସହାୟତା ପାଇଁ ଆଗେଇ ଆସିଥିଲେ। ତାଙ୍କ ପାଇଁ ଶୀତ ବସ୍ତ୍ରଠୁ ଆରମ୍ଭ କରି ଶାଢ଼ୀ, ମସୁରୀ, 2 ମାସର ରାସନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଏପରି ସହାୟତାକୁ ଦେଖି ମା ସାବିତ୍ରୀ ତାଙ୍କର ଧୁଡ଼ୁ ଧୁଡ଼ୁ କଣ୍ଠରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯଶୋଦା ମା ମୋହିନୀ ନାୟକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ବିକାଶ କୁମାର ପାତ୍ର, ବଳରାମ ଦାସ ଓ ରମାକାନ୍ତ ସାହୁ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ସାମଲଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଆଜି କିଏ ଆସିଛନ୍ତି?
ଆସିଛନ୍ତି କେନ୍ଦ୍ରାପଡ଼ାରୁ ଜଗନ୍ନାଥଙ୍କ ଟ୍ରଷ୍ଟ ପିଲାମାନେ ଆସିଛନ୍ତି।
କ'ଣ କ'ଣ ଆଣିଛନ୍ତି?
ଶାଢ଼ୀ, କମଳ, ସ୍ୱେଟର ଆଉ ଅମୁଲ, ଚାହାପତି, ଚିନି, ବିସ୍କୁଟ, ଚୁଡ଼ା ଆଉ ବଢ଼ି, ପିଆଜ, ଚାଉଳ ଇତ୍ୟାଦି ଇତ୍ୟାଦି।
ଆଉ ତମେ କେତେ
ଜିରା, ସୋରିଷ, ଲଙ୍କା ଆଉ
ସେମାନେ ଆସି ସବୁ ପାଖରେ ପହଞ୍ଚିଛନ୍ତି, ତମେ କେତେ ଖୁସି ଅଛ?
ସେମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି, ମୋ ପାଇଁ ବହୁତ ଜିନିଷ ଆଣିଛନ୍ତି।
ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।